ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛେନାରେ ଷ୍ଟିମ୍ ମିଠା ବନେଇବା, ଯେଉଁଟାକି ଖାଇବାକୁ ତ ବହୁତ ଭଲ ଲାଗେ ଆଉ ବନେଇବା ବି ବହୁତ ସହଜ। ମାତ୍ର ତିନି ଚାରୋଟି ଜିନିଷ ୟୁଜ୍ କରି ଆପଣ ଆକୁ ଘରେ ଅତି ସହଜରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ଷ୍ଟିମ୍ ମିଠା କରିବା ପାଇଁ ଏଠି ମୁଁ 1.5 ଲିଟର କ୍ଷୀର ନେଇଛି, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, କେଶର, ଅଳ୍ପ ଟିକେ ଘିଅ, ଭିନେଗାର ଆଉ ନେଇଛି କିଛି ଚିନି। ତ ପ୍ରଥମେ ଆମେ ଛେନା କରିବା, ସେଥିପାଇଁ ଏଠି ମୁଁ ଗୋଟେ ଜାଗାରେ 1.5 ଲିଟର କ୍ଷୀରକୁ ଦେଇ ଗରମ ହେବାକୁ ରଖିଛି। ଏଠି ଆପଣ ଦେଖିପାରୁଥିବେ କ୍ଷୀର ଆମର ଫୁଟିଲାଣି। ତ ଏବେ ଆମେ ଏଥିରୁ ଅଳ୍ପ ଟିକେ କ୍ଷୀର ବାହାର କରି ରଖିଦେବା ପରେ ୟୁଜ୍ କରିବା ପାଇଁ। ଆଉ ବାକି ଥିବା କ୍ଷୀରରେ ଆମେ ଭିନେଗାର ଦେଇ ଛେନା ଛିଡ଼େଇବା। ଆପଣ ଏଠି ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ କ୍ଷୀର ଆମର ଛିଡ଼ିକି ଛେନା ଆଉ ପାଣି ପୁରା ଅଲଗା ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ଛାଣିଦେବା। ଛେନାକୁ ଛାଣି ସାରିଲା ପରେ ତାକୁ ଦୁଇଥର ଖଣ୍ଡେ ଭଲ ଭାବେ ଧୋଇ ନେବା, ଯାହାଦ୍ୱାରା ସେଥିରେ ଭିନେଗାରର ଫ୍ଲେଭର ପଳାଇବ। ଆଉ ତାପରେ ତାକୁ ଭଲ ଭାବେ ଚୁପୁଡ଼ିକି ସେଥିରୁ ସବୁ ଛେନା ପାଣିକୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଛେନାକୁ ଭଲ ଭାବେ ଚୁପୁଡ଼ି ସେଥିରୁ ସବୁ ପାଣି ବାହାର କରିଦେଇଛି। ଆପଣ ଚାହିଁଲେ ଏଠି ଛେନାକୁ ହାତରେ କିଛି ସମୟ ଚକଟିକି ସ୍ମୁଥ୍ କରିପାରିବେ, କିନ୍ତୁ ସେଥିପାଇଁ ଟିକେ ସମୟ ଲାଗିଥାଏ। ତେଣୁ ସହଜରେ ଆଉ କମ୍ ସମୟରେ କରିବା ପାଇଁ ଏବେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ଛେନାକୁ ଗ୍ରାଇଣ୍ଡ କଲା ପରେ ଏଠି ଏଇଟା ଟିକେ ସ୍ମୁଥ୍ ହେଇଛି, କିନ୍ତୁ ଆମେ ୟାକୁ ଆଉ ଟିକେ ଗ୍ରାଇଣ୍ଡ କରିବା। ସେଥିପାଇଁ ତା ପୂର୍ବରୁ ଏଥିରେ ରଖିଥିବା କ୍ଷୀର ଆଉ ଚିନିକୁ ଦେଇଦେବା। ତ ଏଠି ମୁଁ ଆଗରୁ ଯେଉଁ କ୍ଷୀରକୁ କାଢ଼ିକି ରଖିଥିଲି, ସେଥିରୁ ଆବଶ୍ୟକ ଅନୁସାରେ ଏଥିରେ ଦେବା। ତାପରେ ଏଠି ମୁଁ 4 ଚାମଚ ଚିନି ନେଇଛି। ଆପଣ ଏଠି ଯେତିକି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଦେଖିକି ଏଥିରେ ଚିନି ଆଡ଼୍ କରିବେ। ଏବେ ୟାକୁ ଆମେ ଆଉ ଥରେ ଚିକଣିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି କ୍ଷୀର ଆଉ ଚିନିକୁ ଛେନା ସାଙ୍ଗରେ ଦେଇ ଗ୍ରାଇଣ୍ଡ କଲା ପରେ ଏଇଟା କେତେ ବଢ଼ିଆ ଭାବେ ସ୍ମୁଥ୍ ହେଇଯାଇଛି ଆଉ ଆର କନସିଷ୍ଟେନ୍ସି କେମିତି ଅଛି ଆପଣ ଦେଖିପାରୁଥିବେ। ୟାକୁ ଏମିତି ହିଁ ରଖିବେ। ତେଣୁ ଆବଶ୍ୟକ ଅନୁସାରେ ଏଥିରେ କ୍ଷୀର ଦେଇ ଗ୍ରାଇଣ୍ଡ କରିବେ। ତାପରେ ସେଥିରେ ରଖିଥିବା ଗୋଟେ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇ ଗୋଳେଇ ନେବା। ତ ଏଠି ଆମର ଛେନାର ବ୍ୟାଟର ରେଡ଼ି ହେଇଗଲା। ଷ୍ଟିମ୍ କରିବା ପାଇଁ ଏଠି ମୁଁ କେକ୍ ଟିନ୍ ନେଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଆପଣ ଆ ଜାଗାରେ ଯେକୌଣସି ଷ୍ଟିଲ୍ର ଟିଫିନ୍ ୟୁଜ୍ କରିପାରିବେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଘିଅ ଲଗାଇଦେବା, ଯାହାଦ୍ୱାରା ଷ୍ଟିମ୍ ହେଇସାରିଲା ପରେ ବାହାରିବା ପାଇଁ ସେଇଟା ସୁବିଧା ହେବ। ଏବେ ଆ ଉପରେ ଅଳ୍ପ କିଛି କେଶର ପକାଉଛି। ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇବେ, ନହେଲେ ଆ ଜାଗାରେ ଆପଣ କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କାଟିକି ବି ଏଥିରେ ଦେଇପାରିବେ। ତ ଏଠି ଏଇଟା ଷ୍ଟିମ୍ ହେବା ପାଇଁ ରେଡ଼ି ହେଇଗଲା। ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି। ଯଦି ଆପଣଙ୍କ ପାଖରେ ଏମିତିଆ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଆ ଜାଗାରେ ଯେକୌଣସି ଗୋଟେ ଗିନା କିମ୍ବା ପ୍ଲେଟ୍କୁ ଓଲଟେଇକି ରଖିପାରିବେ ଆଉ ତା ଉପରେ ରଖିକି ଷ୍ଟିମ୍ କରିବେ। ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ମନେ ରଖିବେ, ପାଣି ସବୁବେଳେ ଷ୍ଟାଣ୍ଡର ତଳକୁ ରହିବା ଦରକାର। ଏବେ ଆମେ ୟାକୁ କଭର୍ କରିଦେବା ଆଉ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଏଠି ଆମର ଫୁଟି ଆସିଲାଣି। ତ ଏବେ ଆମେ ଆ ଉପରେ କେୟାରଫୁଲି କେକ୍ ଟିନ୍କୁ ରଖିବା ଆଉ ଆକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଦେବା। ଏଠି 30 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଦେଖିନେବା ଏଇଟା ଭିତରୁ ସିଝିଛି ନା ନାହିଁ। ତ ଦେଖନ୍ତୁ, ଏଠି ଆମର ଛୁରୀ ପୁରା ସଫା ଆସୁଛି, ସେଥିରେ ଜମାରୁ ବି ଛେନାର ବ୍ୟାଟର ଲାଗିନି। ତାମାନେ ଏଠି ଏଇଟା ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଷ୍ଟିମ୍ ମିଠା ସିଝିବା ପାଇଁ 25ରୁ 30 ମିନିଟ୍ ସମୟ ଲାଗେ, କିନ୍ତୁ ବେଳେବେଳେ ଯଦି ବ୍ୟାଟର ଅଧିକା ପତଳା ହେଇଯାଇଥାଏ, ତାହେଲେ ଆଉ 5-10 ମିନିଟ୍ ଅଧିକା ସମୟ ଲାଗେ। ସେଥିପାଇଁ ଆକୁ ଆପଣ 25ରୁ 30 ମିନିଟ୍ ଭିତରେ ଥରେ ଚେକ୍ କରିନେବେ। ଯଦି ହେଇନଥିବ, ତାହେଲେ ଆଉ 5-10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବେ। ତ ଏବେ ଆମେ ଆକୁ ବାହାରକୁ କାଢ଼ି ପୁରା ଥଣ୍ଡା ହେବାକୁ ଦେବା ଆଉ ରୁମ୍ ଟେମ୍ପରେଚରକୁ ଆସିଲା ପରେ ତାକୁ ଫ୍ରିଜ୍ରେ 30 ମିନିଟ୍ ପାଇଁ ରଖିବା। ବାହାରକୁ କାଢ଼ି ଥଣ୍ଡା ହେଲା ପରେ ଆକୁ ମୁଁ ଫ୍ରିଜ୍ରେ 30 ମିନିଟ୍ ପାଇଁ ରଖିଦେଇଥିଲି ଆଉ ତାପରେ ଆକୁ ମୁଁ କାଢ଼ିକି ଆଣିଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତାର ସାଇଡ଼୍ ଗୁଡ଼ାକୁ ପ୍ରଥମେ ଛଡ଼େଇ ନେବା ଆଉ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଏଠି ଆମର ଛେନାର ଷ୍ଟିମ୍ ମିଠା ଖାଇବା ପାଇଁ ରେଡ଼ି ହେଇଗଲା। ତେବେ ଆପଣ ଦେଖିଲେ ଏଇ ମିଠାକୁ ଆମେ କେତେ ସହଜରେ ଘରେ ବନେଇଲେ। ଆକୁ ଆପଣ ଯେକୌଣସି ପର୍ବପର୍ବାଣୀ କିମ୍ବା ଖୁସି ଦିନରେ ଘରେ ବନେଇ ଖାଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।